ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ଆଇନରେ ପାରିତ ହେଲା ମହିଳା ସଂରକ୍ଷଣ ବିଲ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହିଳା ସଂରକ୍ଷଣ ବିଲ୍କୁ ଅନୁମୋଦନ କରିଛନ୍ତି। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ରାଷ୍ଟ୍ରପତି ମଞ୍ଜୁରୀ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ବିଲ୍ ଆଇନରେ ପରିଣତ ହେଲା। ଏ ସମ୍ପର୍କରେ ଭାରତ ସରକାର ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି। ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ସ୍ୱାକ୍ଷର ପରେ ଗୁରୁବାର ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯାଇଥିଲା। ଏହି ବିଲ୍ ଆଇନରେ ପରିଣତ ହେବା ପରେ ଲୋକସଭା ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ନିଶ୍ଚିତ ହେବ। ସେହିପରି ସମ୍ବିଧାନର ଧାରା 239 କର ସଂଶୋଧନ ହେବା ଫଳରେ ଦିଲ୍ଲୀ ବିଧାନସଭାରେ ବି ମହିଳା ସଂରକ୍ଷଣ ମିଳିବ। 15 ବର୍ଷ ପର୍ଯ୍ୟନ୍ତ ଉକ୍ତ ନିୟମ ଲାଗୁ ରହିବ। ପରବର୍ତ୍ତୀ ଖବର, ସ୍ୱର ବଦଳାଇଲେ କାନାଡା ପ୍ରଧାନମନ୍ତ୍ରୀ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାରେ ଭାରତର ସମ୍ପୃକ୍ତି ଥିବା ଅଭିଯୋଗ କରିଥିବା କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଏବେ ନିଜ ସ୍ୱର ବଦଳାଇଛନ୍ତି। କାନାଡା ଭାରତ ସହ ସମ୍ପର୍କକୁ ମଜବୁତ କରିବା ପାଇଁ ଉତ୍ସର୍ଗୀକୃତ ବୋଲି ଟ୍ରୁଡୋ କହିଛନ୍ତି। ଜଷ୍ଟିନ୍ ଟ୍ରୁଡୋ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଭାରତ ବଢ଼ୁଥିବା ଅର୍ଥନୈତିକ ଶକ୍ତି ଏବଂ ଏହାକୁ ଅଣଦେଖା କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ଆତ୍ମଘାତୀ ବିସ୍ଫୋରଣରେ ଥରିଲା ବଲୁଚିସ୍ତାନ, 50ରୁ ଉର୍ଦ୍ଧ୍ୱ ମୃତ, ଶତାଧିକ ଆହତ। ଏଭଳି ଦୁଃଖଦାୟକ ଘଟଣା ଘଟିଛି ପାକିସ୍ତାନର ବଲୁଚିସ୍ତାନରେ। ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ବାର୍ଷିକୀ ପାଇଁ ଆୟୋଜିତ ସମାରୋହରେ ଆତ୍ମଘାତୀ ବିସ୍ଫୋରଣ ଘଟାଇଛନ୍ତି ଆତଙ୍କବାଦୀ। ଫଳରେ ଅନେକ ଲୋକ ପ୍ରାଣ ହରାଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ବଲୁଚିସ୍ତାନ ମସ୍ତୁଙ୍ଗ ସ୍ଥିତ ମସଜିଦ ନିକଟରେ ସମାରୋହରେ ସାମିଲ ହେବା ପାଇଁ ଏକତ୍ରିତ ହୋଇଥିଲେ। ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଆତ୍ମଘାତୀ ବିସ୍ଫୋରଣ ଘଟାଇଥିଲେ। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ କେହି କିଛି ବୁଝିବା ଆଗରୁ ଚାଲିଯାଇଥିଲା ଅନେକ ଜୀବନ। ମସ୍ତୁଙ୍ଗ ନିକଟରେ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। ଗୁରୁତର ଆହତ ଲୋକଙ୍କୁ କ୍ୱେଟା ପଠାଇ ଦିଆଯାଇଛି। ବେଲୁଚିସ୍ତାନକୁ ଅଶାନ୍ତ କରିବାକୁ ଏଭଳି ଆକ୍ରମଣ କରାଯାଇଛି। ଏହି ଆକ୍ରମଣ ପଛରେ ତେହେରିକେ ତାଲିବାନ ପାକିସ୍ତାନ ସଂଗଠନର ହାତ ଥିବା କୁହାଯାଉଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ମରାମତି ମାମଲା, ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରତ୍ନଭଣ୍ଡାର ମରାମତି ସମ୍ପର୍କିତ ମାମଲାରେ ଆସିଲା ହାଇକୋର୍ଟଙ୍କ ରାୟ। ରତ୍ନଭଣ୍ଡାର ମରାମତି ପାଇଁ ଗଠନ ହେବ ଉଚ୍ଚସ୍ତରୀୟ କମିଟି। ଉକ୍ତ କମିଟି 2 ମାସ ମଧ୍ୟରେ ଗଠନ ହେବ, ଏମିତି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ବନ୍ଦ ହେଲା ଭୁବନେଶ୍ୱର 1 ନମ୍ବର ହାଟ। ଭୁବନେଶ୍ୱର 1 ନମ୍ବର ହାଟର ସମସ୍ତ ଦୋକାନ ବନ୍ଦ ହେବ। 1 ନମ୍ବର ହାଟ ବନ୍ଦ ରହିବା ନେଇ ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଛି। ଦାବି ପୂରଣ ନ ହେବାରୁ 4 ଦିନ ଯାଏ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ସଂଘ। ପାର୍କିଂ, ଡ୍ରେନେଜ୍ ବ୍ୟବସ୍ଥା ଓ ଜବରଦଖଲ ଉଚ୍ଛେଦ ପାଇଁ ଦାବି କରିଛି ସଂଘ। ପରବର୍ତ୍ତୀ ଖବର, ବଢ଼ିପାରେ 2000 ଟଙ୍କିଆ ନୋଟ୍ ବଦଳାଇବା ସମୟସୀମା। 2000 ଟଙ୍କିଆ ନୋଟ୍ ବଦଳାଇବା ସମୟସୀମା ସରି ସରି ଆସୁଥିବା ବେଳେ ତଥାପି 24,000 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ବ୍ୟାଙ୍କକୁ ଫେରିନାହିଁ। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି କି ରିଜର୍ଭ ବ୍ୟାଙ୍କ 2000 ଟଙ୍କା ନୋଟ୍ ଫେରସ୍ତ ପାଇଁ ସମୟସୀମା ଆହୁରି ବଢ଼ାଇପାରେ। ମନି କଣ୍ଟ୍ରୋଲର ରିପୋର୍ଟ ଅନୁଯାୟୀ ଆରବିଆଇ 2000 ଟଙ୍କିଆ ନୋଟ୍କୁ ବଦଳାଇବା ପାଇଁ ଅକ୍ଟୋବର 31 ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରିପାରେ। ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି ଯେ ଆରବିଆଇ ସମୟସୀମା ବୃଦ୍ଧି କରିବାକୁ ଚିନ୍ତା କରୁଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ିବନି ପେଟ୍ରୋଲ ଓ ଡିଜେଲ ଦର। ଗତ ପାଖାପାଖି ଏକ ମାସ ହେଲା ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ହେଉଥିବା ବୃଦ୍ଧି ଯୋଗୁଁ ଘରୋଇ ବଜାରରେ ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହେବ ବୋଲି ଆଶଙ୍କା କରାଯାଉଛି। ଏଥିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଶୁକ୍ରବାର ଦେଶବାସୀଙ୍କୁ ଖୁସି କରିବା ଭଳି ବୟାନ ଦେଇଛନ୍ତି। ସେ କହିଛନ୍ତି, ନିକଟ ଅତୀତରେ ତୈଳ ଦର ବୃଦ୍ଧି ହେବ ନାହିଁ। ଦେଶରେ ପାର୍ବଣ ଋତୁ ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ଆଶ୍ୱସ୍ତି ଭରା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, କ୍ଷୁଦ୍ର ସଞ୍ଚୟ ଯୋଜନା ଉପରେ ସରକାରଙ୍କ ସୁଧହାର ଘୋଷଣା। ଅକ୍ଟୋବରରୁ ଡିସେମ୍ବର ତ୍ରୟମାସ ପାଇଁ ସରକାର କ୍ଷୁଦ୍ର ସଞ୍ଚୟ ଯୋଜନା ଉପରେ ସୁଧହାର ଘୋଷଣା କରିଛନ୍ତି। ସରକାର 5 ବର୍ଷିଆ ରିକରିଂ ଡିପୋଜିଟ୍ ଉପରେ ସୁଧହାର ବୃଦ୍ଧି କରିଛନ୍ତି। ତେବେ ଗୋଟିଏ ସ୍କିମ୍ ବ୍ୟତୀତ ଅନ୍ୟ କୌଣସି ଯୋଜନାର ସୁଧହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। 5 ବର୍ଷର ଆରଡିର ସୁଧହାର 20 ବେସିସ୍ ପଏଣ୍ଟ ଅର୍ଥାତ୍ 0.20% ବୃଦ୍ଧି କରାଯାଇଛି। 5 ବର୍ଷର ଆରଡି ଉପରେ ସୁଧହାର 6.5 ପ୍ରତିଶତରୁ 6.7 ପ୍ରତିଶତକୁ ବୃଦ୍ଧି କରାଯାଇଛି। ଏହି ନୂତନ ଦର ଅକ୍ଟୋବର 1ରୁ ଡିସେମ୍ବର 31 ପର୍ଯ୍ୟନ୍ତ ଲାଗୁ ହେବ। ଅନ୍ୟପକ୍ଷରେ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ଏନ୍ଏସ୍ସି, ପିପିଏଫ୍, କିଷାନ ବିକାଶ ପତ୍ର ଏବଂ ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ ସୁଧ ଅର୍ଜନ ଜାରି ରହିବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର କ୍ରିକେଟ ଖବର। ବିଶ୍ୱକପ୍ କ୍ରିକେଟ ପାଇଁ ଭାଷ୍ୟକାରଙ୍କ ତାଲିକା ଜାରି କଲା ଆଇସିସି। ଆଇସିସି ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ କ୍ରିକେଟ ପାଇଁ ଶୁକ୍ରବାର ଭାଷ୍ୟକାରଙ୍କ ତାଲିକା ଘୋଷଣା କରିଛି। ଭାରତରୁ ସୁନୀଲ ଗାଭାସ୍କର, ହର୍ଷ ଭୋଗଲେ, ରବି ଶାସ୍ତ୍ରୀ, ସଞ୍ଜୟ ମଞ୍ଜରେକର, ଦିନେଶ କାର୍ତ୍ତିକ ଓ ଅଞ୍ଜୁମ ଚୋପ୍ରାଙ୍କୁ ବଛାଯାଇଛି। ସେହିପରି ଅଷ୍ଟ୍ରେଲିଆରୁ ସେନ୍ ୱାଟସନ୍, ରିକି ପଣ୍ଟିଂ, ଲିସା ଥାଲେକର, ଆରନ୍ ଫିଞ୍ଚ, ମାଥ୍ୟୁ ହେଡେନ୍, ଡିର୍କ ନାନେସ୍, ମାର୍କ ହାୱାର୍ଡ ସ୍ଥାନ ପାଇଛନ୍ତି। ଇଂଲଣ୍ଡରୁ ନାସିର ହୁସେନ, ମାଇକେଲ ଆଥର୍ଟନ, ଇୟନ ମୋର୍ଗାନ, ମାର୍କ ନିକୋଲସ୍, ଇଆନ୍ ୱାର୍ଡ ଏବଂ ୱେଷ୍ଟଇଣ୍ଡିଜ୍ରୁ ଇଆନ୍ ବିଶପ, ସାମୁଏଲ ବଦ୍ରି, ଦକ୍ଷିଣ ଆଫ୍ରିକାରୁ କାସ୍ ନାଇଡୁ, ସନ୍ ପଲକ, ନାଟାଲିଆ ଗର୍ମାନାସ ରହିଛନ୍ତି। ନ୍ୟୁଜିଲ୍ୟାଣ୍ଡରୁ ଇଆନ୍ ସ୍ମିଥ୍, ସାଇମନ୍ ଡୁଲ୍, କାଟେ ମାର୍ଟିନ୍, ଶ୍ରୀଲଙ୍କାରୁ ରସେଲ ଆର୍ନଲ୍ଡ, ପାକିସ୍ତାନରୁ ରମିଜ ରାଜା, ୱାକାର ୟୁନିସ୍ ଥିବାବେଳେ ବାଂଲାଦେଶରୁ ଅଥର ଅଲି ଖାଁ ଏବଂ ଜିମ୍ବାୱେରୁ ପୁମେଲେଲୋ ବାଙ୍ଗୁଆଙ୍କୁ ଭାଷ୍ୟକାର ଟିମ୍ରେ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଆସୁଛି ବଡ଼ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 48 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ବର୍ଷାର ପରିମାଣ ବଢ଼ିବା ସଙ୍ଗେ ସଙ୍ଗେ ଆଗକୁ ବଡ଼ ବର୍ଷା ଆସୁଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।